କ୍ୟାବିନେଟ୍ ପରେ କ୍ୟାବିନେଟ୍, ଘୋଷଣା ପରେ ଘୋଷଣା। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ସ୍କିମ୍ ପରେ ସ୍କିମ୍ ଆଣୁଛନ୍ତି ରାଜ୍ୟ ସରକାର। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆଜି 9ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। ଫୋକସ୍ରେ ରହିଛି ଜାଗା ମିଶନ ଓ ଶିକ୍ଷକ ଓ ଅଧ୍ୟାପକଙ୍କ ଲାଗି ସପ୍ତମ ବେତନ କମିଶନ ଲାଗୁ ନିଷ୍ପତ୍ତି। 5 ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରରେ ଲାଗୁ ହେବାକୁ ଥିବା ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦାଙ୍କୁ ଭୂ ଅଧିକାର ପ୍ରଦାନ କରାଯିବ। ଏହାଦ୍ୱାରା ବସ୍ତି ବାସିନ୍ଦା ନିଜସ୍ୱ ଘର ତିଆରି କରିପାରିବେ। ନିଜ ନାଁରେ ଜମି ନଥିବାରୁ ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବି ବଞ୍ଚିତ ହେଉଥିଲେ। ଏହି ଯୋଜନା ଦ୍ୱାରା 938ଟି ବସ୍ତିର 8,58,000 ଲୋକ ଉପକୃତ ହେବେ। ପୂର୍ବରୁ 109 ପୌରପାଳିକାରେ ଜାଗା ମିଶନ ଲାଗୁ ହୋଇଥିଲା। ଏଥିରେ 1,75,000 ପରିବାରକୁ ଜମି ପଟ୍ଟା ମିଳିଥିଲା। ସେପଟେ ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ପାଇଁ ଲାଗୁ ହେବ ସପ୍ତମ ବେତନ କମିଶନ। ଫଳରେ 26,000 ଶିକ୍ଷକ ଓ କର୍ମଚାରୀ, 15,000 ଅଧ୍ୟାପକ ଓ କର୍ମଚାରୀ ଉପକୃତ ହେବେ। ଏଥିପାଇଁ ସରକାରଙ୍କ ଉପରେ ବାର୍ଷିକ 166 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ।
ଏନ୍ଏସି ମ୍ୟୁନିସିପାଲିଟିରେ ଯେପରି ଭାବରେ ଆଗରୁ ଜାଗା ଯୋଗାଇ ଦିଆଯାଇଛି, ଠିକ୍ ସେହିପରି ଭାବରେ ଯେଉଁ ଜାଗା ମହାନଗର ନିଗମମାନଙ୍କରେ ଯୋଗାଇ ଦିଆଯିବ, ସେଥିରେ ପ୍ରାୟ 1,90,000 ପରିବାର ଉପକୃତ ହେବେ। 8,58,000 ଜନସଂଖ୍ୟା ଏଥିରେ ଉପକୃତ ହେବେ।
New aided non government high school, upper primary school ଏବଂ ମାଦ୍ରାସାର ସେମାନେ ଆଗରୁ ସିକ୍ସ ପେ କମିଶନ ଆଧାରରେ ସେମାନେ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ପାଉଥିଲେ, 17 ବା ସେଭେନ୍ଥ ପେ ରୁଲ୍ ଅନୁସାରେ ସେମାନେ ନୂତନ ଭାବରେ ଗ୍ରାଣ୍ଟ ଇନ୍ ଏଡ୍ ପାଇବେ।
ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ବର୍ଗର ଭୋଟରଙ୍କୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କିମ୍ ଘୋଷଣା କରୁଥିବା କୁହାଯାଉଛି। ଗତ କିଛି ଦିନ ଭିତରେ ବିଏସ୍କେୱାଇ କାର୍ଡ ବଣ୍ଟନ, ସ୍ମାର୍ଟ ସ୍କୁଲ, ଏସ୍ଏଚ୍ଜି ଗୁଡ଼ିକୁ ଆର୍ଥିକ ସହାୟତା, ଘର ମରାମତି ବାବଦକୁ ଟଙ୍କା, ଖାଦ୍ୟ ସୁରକ୍ଷା ହିତାଧିକାରୀ ଓ ଖବରକାଗଜ ବିତରକଙ୍କୁ ଆର୍ଥିକ ସହାୟତା, ଶିକ୍ଷକ ନିଯୁକ୍ତି, କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସହ ବାତ୍ୟା ଜୱାଦ କ୍ଷତିଗ୍ରସ୍ତଙ୍କ ଲାଗି ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜିଲ୍ଲାକୁ ଜିଲ୍ଲା ବୁଲି ନବୀନ ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କାର୍ଯ୍ୟକ୍ରମ ବି ଜାରି ରଖିଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ଭୋଟ ହାତେଇବାକୁ ଏହା ସରକାରଙ୍କ ଭେଳିକି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଶାସକ ଦଳ ଯେତେବେଳେ ହତାଶ ହୁଏ, ସରକାର ଯେତେବେଳେ ନିଜ ଉପରୁ ଆସ୍ଥା ହରାଇ ବସନ୍ତି, ସେତେବେଳେ ଆର୍ଥିକ ପ୍ରୋତ୍ସାହନ ଦେବା ଆରମ୍ଭ କରନ୍ତି। ରାଜ୍ୟ ସରକାର ଆଜି ଯେଉଁ ପ୍ରକ୍ରିୟା ଆର୍ଥିକ ପ୍ରୋତ୍ସାହନ ଦେଇକି ଭୋଟ କିଣିବେ ବୋଲି ଯେଉଁ ଭାବୁଛନ୍ତି, ସରକାରୀ ସ୍ତରରେ ଆର୍ଥିକ ପ୍ରୋତ୍ସାହନ ଦେଇକି, ସେ କଥାଟିକୁ ମୁଁ ଭାବୁଛି ଲୋକେ ଗ୍ରହଣ କରୁନାହାନ୍ତି ଏବଂ ନିଶ୍ଚିତ ଭାବରେ ତାର ବିରୁଦ୍ଧରେ ଭୋଟ ଯିବ।
ଏବେ ଠିକ୍ ନିର୍ବାଚନ ଆଉ ଅଛି ମାସେ 2 ମାସ ଖଣ୍ଡେ ନିର୍ବାଚନ ଅଛି, ଅପେକ୍ଷା କରୁଛନ୍ତି। ଏହାର ଅର୍ଥ ଭୋଟରମାନେ ତାଙ୍କ ଉପରେ ରାଗି ଯାଇଛନ୍ତି, କାରଣ ମନ୍ତ୍ରୀମାନଙ୍କୁ କେଉଁଠି ବେକିଆ ମରା ହେଉଛି, କେଉଁଠି ତଣ୍ଟିଆ ମରା ହେଉଛି। ନିର୍ବାଚନର ବହୁ ପୂର୍ବରୁ ବା ନିର୍ବାଚନ ପରେ ପରେ ଦିଅନ୍ତୁ ଯେ ଆମେ ଜାଣିବୁ ଯେ ତାଙ୍କର ଯେଉଁ ନିଷ୍ଠା, ଓଡ଼ିଶା ଜନସାଧାରଣଙ୍କ ଯେଉଁ ସେବା ପାଇଁ ଯେଉଁ ନିଷ୍ଠା, ସେଇଟା ପରିପ୍ରକାଶ ହୁଅନ୍ତା।
2017 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିନଥିଲା। 2019 ସାଧାରଣ ନିର୍ବାଚନରେ ବିଜେଡିକୁ ସଫଳତା ମିଳିଥିଲେ ବି ପୌରାଞ୍ଚଳରେ ବିଜେପିକୁ ଭଲ ଭୋଟ ମିଳିଥିଲା। ତେଣୁ କାଳେ ଭୋଟର ହାତରୁ ଖସିଯିବେ, ତାକୁ ନେଇ ବିଜେଡି ତତ୍ପର ହୋଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।